ଆପଣ ପବ୍ଲିକ୍ ଆଇଡିରେ ଇନଷ୍ଟାଗ୍ରାମ ଚଳାଉଛନ୍ତି କି? ଯଦି ହଁ, ତେବେ ସତର୍କ ହେଇଯାନ୍ତୁ, କାରଣ ଆପଣ ଇନଷ୍ଟାଗ୍ରାମରେ ପୋଷ୍ଟ କରୁଥିବା ପ୍ରତିଟି ଫଟୋ ଓ ତଥ୍ୟକୁ ବ୍ୟବହାର କରି କେହି ଆପଣଙ୍କୁ ବ୍ଲାକମେଲ୍ କରିପାରେ। ପବ୍ଲିକ୍ ଆଇଡିରେ ଇନଷ୍ଟାଗ୍ରାମ ଚଳାଉଥିବା ଲୋକ, ବିଶେଷ କରି ଝିଅମାନଙ୍କ ଫଟୋକୁ ସଂଗ୍ରହ କରି ସେମାନଙ୍କୁ ବ୍ଲାକମେଲ୍ କରୁଥିବା ଜଣେ ମହା ସାଇବର ଠକକୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଦିନେଶ ସେଠୀ ନାମକ ଏହି ସାଇବର ଠକ ଜାଲରେ ପଡ଼ିଥିଲେ କେବଳ କଟକର 100 ଜଣ ଝିଅ। ତେବେ କଟକ ତଥା ରାଜ୍ୟର ଅନେକ ଜିଲ୍ଲାର ହଜାରରୁ ଉର୍ଦ୍ଧ୍ୱ ଝିଅଙ୍କୁ ଦିନେଶ ବ୍ଲାକମେଲ୍ କରିଥିବା ନେଇ ସୁରାକ ପାଇଛି କଟକ ସାଇବର ଥାନା ପୋଲିସ। ପବ୍ଲିକ୍ ଆଇଡିରେ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ଝିଅମାନଙ୍କୁ ହିଁ ଦିନେଶ ଟାର୍ଗେଟ କରୁଥିଲା। ପ୍ରଥମେ ସେ ଝିଅମାନଙ୍କ ଇନଷ୍ଟାଗ୍ରାମ ଆଇଡିରୁ ସେମାନଙ୍କ ଫଟୋ ସଂଗ୍ରହ କରୁଥିଲା, ଆଉ ପରେ ସମ୍ପୃକ୍ତ ଯୁବତୀଙ୍କ ନାଁରେ ଆଉ ଏକ ଫେକ୍ ଇନଷ୍ଟାଗ୍ରାମ ଆଇଡି ଖୋଲି ସେଥିରେ ଯୁବତୀଙ୍କ ମୂଳ ଫଟୋଗୁଡ଼ିକୁ ବିକୃତ କରି ପୋଷ୍ଟ କରୁଥିଲା। ଏପରିକି କିଛି ଯୁବତୀଙ୍କ ମୋବାଇଲ ନମ୍ବର ସଂଗ୍ରହ କରି ସେମାନଙ୍କ ସହ ହ୍ୱାଟ୍ସଆପ୍ରେ ଚାଟ୍ କରୁଥିଲା। ନିଜ ଇଚ୍ଛା ଅନୁସାରେ ସେହି ଯୁବତୀମାନଙ୍କ ପାଖକୁ ବିକୃତ ଫଟୋଗୁଡ଼ିକୁ ପଠାଇ ସେମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ଦାବି କରୁଥିଲା। କେବଳ ସେତିକି ନୁହେଁ, ବରଂ ଦିନେଶ ହଜାରରୁ ଉର୍ଦ୍ଧ୍ୱ ସଦସ୍ୟକୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପକୁ ଚଳାଉଥିଲା। ସେ ସଂଗ୍ରହ କରିଥିବା ଯୁବତୀମାନଙ୍କ ମୋବାଇଲ ଫୋନ୍ ନମ୍ବର ସହ ସେମାନଙ୍କ ବିକୃତ ଫଟୋଗୁଡ଼ିକୁ ବି ସେହି ଗ୍ରୁପରେ ପୋଷ୍ଟ କରୁଥିଲା। ଫଳସ୍ୱରୂପ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ଯୁବତୀମାନଙ୍କ ମୋବାଇଲକୁ ଅନେକ ଅଜଣା ନମ୍ବରରୁ କଲ୍ ଆସିବା ସହ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଧମକ ମଧ୍ୟ ଦିଆଯାଉଥିଲା। ଗତବର୍ଷ ଅକ୍ଟୋବର 3 ତାରିଖରେ କଟକର ଜଣେ ନାବାଳିକାର ପରିବାର ପ୍ରଥମେ ଏପରି ଅଭିଯୋଗ କରିଥିଲା କଟକ ସାଇବର ଥାନାରେ। ଏହାପରେ ଅନେକ ଯୁବତୀ ମଧ୍ୟ ସମାନ ଅଭିଯୋଗ କରିଥିଲେ ସାଇବର ଥାନାରେ। ବଡ଼ କଥା ହେଉଛି କି, ମୂଳତଃ ପଟ୍ଟାମୁଣ୍ଡାଇ ବାସିନ୍ଦା ଦିନେଶ ପେଶାରେ ଜଣେ ଦିନ ମଜୁରିଆ ଏବଂ ସେ ରାଜ୍ୟ ବାହାରେ ରହି ଶ୍ରମିକ ଭାବେ କାମ କରୁଥିଲା। ତେବେ ଗୋଟିଏ ବର୍ଷ ଧରି ଦିନେଶକୁ ଖୋଜୁଥିବା ସାଇବର ଥାନା ପୋଲିସ ଶେଷରେ ଆଜି ତାକୁ ଗିରଫ କରିଛି। ଗିରଫ କରିବା ପରେ ଦିନେଶକୁ କୋର୍ଟ ଚାଲାଣ କରିଛି କଟକ ସାଇବର ଥାନା ପୋଲିସ। କଟକରୁ ମଧୁଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।